ଦୁଇ ବକ୍ସିଂ ଖେଳାଳି ଜାତୀୟ ସ୍ତରୀୟ ଖେଳରେ ଯୋଗଦେଲେ। ସୁନ୍ଦରଗଡ଼ର ଦୁଇ ବକ୍ସିଂ ଖେଳାଳି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କଲେ। ସର୍ବଭାରତୀୟ ବକ୍ସିଂ ଚାମ୍ପିଅନସିପ୍ ରବିବାର ପୁରୀ ଶରଧାବାଲିରେ ଉଦଯାପିତ ହୋଇଛି। ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ଡାକ୍ତର ସମ୍ବିତ କୁମାର ପାତ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଛନ୍ତି। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏବଂ ପୂର୍ବତନ ଜିଲ୍ଲା ପରିଷଦ ସଭାପତି ଶଙ୍କର୍ଷଣ ପରିଡ଼ା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ବରିଷ୍ଠ ବିଭାଗରେ ସୁନ୍ଦରଗଡ଼ ଜିଲ୍ଲା ଯଶୋଦା ବିଷ୍ଣୁ ଡିଗ୍ରୀ କଲେଜ ଶରଧାପାଲିର ରସାନନ୍ଦ ମହାନନ୍ଦିଆ 48ରୁ 52 କିଗ୍ରା ବର୍ଗରୁ ଓ ଜୁନିୟର କଲେଜ ଜୁଗ୍ରିମାଲର ବିକାଶ କୁଆ 57ରୁ 63 କିଗ୍ରା ବର୍ଗରେ ଭାଗ ନେଇଛନ୍ତି। 15ଟି ରାଜ୍ୟରୁ 130 ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିଥିଲେ। ପୁରୀ ବକ୍ସିଂ ଏକାଡେମୀ ପକ୍ଷରୁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅନୁଷ୍ଠାନର ସଭାପତି ସୁଦର୍ଶନ ସାହୁ, ଗଣମାଧ୍ୟମ କମିଟି ଆବାହକ ବଦ୍ରି ମିଶ୍ର, ପ୍ରାକ୍ତନ କ୍ରୀଡ଼ା ଅଧିକାରୀ ରବୀନ୍ଦ୍ର କୁମାର ସେନାପତି ଏବଂ ଶ୍ୟାମ ପ୍ରକାଶ ସେନାପତି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ, ଜିଲ୍ଲା କ୍ରୀଡ଼ା ସଂସଦ ସାଧାରଣ ସମ୍ପାଦକ ରବିଶଙ୍କର ପ୍ରତିହାରୀ ଏବଂ ବରିଷ୍ଠ କ୍ରୀଡ଼ାବିତ୍ ଭଗବାନ ସୁଆର ଉପସ୍ଥିତ ଥିଲେ। ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବାରୁ ଦୁଇ କଲେଜର ଅଧ୍ୟକ୍ଷ, ଅଧ୍ୟାପକ ଓ ଅଧ୍ୟାପିକା ଗଣ ଶୁଭେଚ୍ଛା ଜ୍ଞାପନ କରିଛନ୍ତି। ପଶ୍ଚିମ ଓଡିଶା ବ୍ୟୁରୋ ଚିଫ ସଂଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।